ଅଷ୍ଟମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ ଓ ଅଭିନନ୍ଦନ। ଆମେ ସମସ୍ତେ ସେ ବିଷୟରେ ସମସ୍ତେ ପଢ଼ି ସାରିଥିବ ମଧ୍ୟ। ଆଉ ଆମର କ'ଣ ଆସୁଥିବା ଯେଉଁ ପରୀକ୍ଷାକୁ ସମ୍ମୁଖୀନ କରିବା ପାଇଁ ସମସ୍ତେ ଭଲ ଭାବରେ ପ୍ରିପାରେସନ୍ ହେଉଥିବ। ଯଦି କୌଣସି ଅସୁବିଧା ଆସେ ତାହେଲେ ମୋତେ ପଚାରି ନେବ ଫୋନ୍ ମାଧ୍ୟମରେ। ତେବେ ବର୍ତ୍ତମାନ ଆମେ ପଢ଼ିବା କ'ଣ ନା ବଳ ଆଉ ଚାପ। ହେଲା, ତେବେ ପ୍ରଥମେ ଜାଣିବା ବଳ କାହାକୁ କୁହନ୍ତି। ହେଲା, ବଳ କାହାକୁ କୁହନ୍ତି ନା ଯେଉଁ ବାହ୍ୟ କାରକ ପ୍ରୟୋଗ ଫଳରେ କ'ଣ ହୁଏ ନା ସ୍ଥିର ବସ୍ତୁଟି ଗତିଶୀଳ ହୋଇଥାଏ, ଆଉ ଗତିଶୀଳ ବସ୍ତୁ ମଧ୍ୟ ସ୍ଥିର ହୋଇଯାଇଥାଏ ଏବଂ ବସ୍ତୁର ବେଗ ବୃଦ୍ଧି କିମ୍ବା ହ୍ରାସ ଘଟିଥାଏ। ତା ବ୍ୟତୀତ କ'ଣ ହୁଏ ନା ବସ୍ତୁର ଗତି ଦିଗ ପରିବର୍ତ୍ତନ ମଧ୍ୟ ହୋଇଥାଏ। ସେଇ ବାହ୍ୟ କାରକକୁ କ'ଣ କୁହାଯାଇଥାଏ? ବେଗ ବୋଲି କୁହାଯାଇଥାଏ, ସରି ବଳ ବୋଲି କୁହାଯାଇଥାଏ। ତେବେ ଆମେ କେତେ ପ୍ରକାର ବଳ ଜାଣିବା। ପ୍ରଥମତଃ ଆସିଲା କ'ଣ? ଗୋଟେ ହେଲା ଠେଲା ବଳ, ଗୋଟେ ହେଲା ଟଣା ବଳ। ତେବେ ଠେଲା ବଳ ଟଣା ବଳ ପ୍ରୟୋଗ ଦ୍ୱାରା କ'ଣ ହୁଏ? ବସ୍ତୁକୁ ଆମେ କ'ଣ କରିବା? ଗତିଶୀଳ କରିପାରିବା। ହେଲା, ତେବେ ଠେଲା ବଳ ଆଉ ଟଣା ବଳ ପ୍ରୟୋଗରେ କ'ଣ କରିବା? ବସ୍ତୁଟିକୁ ଆମେ ଗତିଶୀଳ କରିପାରିବା। ତାପରେ ଆମେ ବର୍ତ୍ତମାନ କେତେଟା ପରିସ୍ଥିତି ନେଇକି ଏକ୍ଜାମ୍ପଲ ଦେଇ ଦେଖିବା। ଗୋଟିଏ ଆସିଲା କ'ଣ? ଟେବୁଲ ଉପରେ ଥିବା ବହିକୁ ଗତିଶୀଳ କରାଇବା। ସମସ୍ତେ ଦେଖ ବହିଟିକୁ କ'ଣ କରୁଛି? ମୁଁ ଯେତେବେଳେ ଗତିଶୀଳ ଟେବୁଲ ଉପରେ ବହିଟି ଅଛି ତାକୁ ଯେତେବେଳେ କ'ଣ କରୁଛି? ଗତିଶୀଳ କରୁଛି, ଅର୍ଥାତ୍ ମୁଁ ତାକୁ ଆଗକୁ ଗତି କରୁଛି, ମାନେ କ'ଣ ତାକୁ ମୁଁ ଏଠି କ'ଣ କରୁଛି? ଠେଲା ବଳର ପ୍ରୟୋଗ କରୁଛି। ହେଲା, ଆଉ ନିଜ ଆଡ଼କୁ ଟାଣିବା ସମୟରେ ସେଠି ଟଣା ବଳର ପ୍ରୟୋଗ କରାଯାଉଛି। ତେଣୁକରି ଏଠି କ'ଣ ହବ? ଟେବୁଲଟିକୁ ଗତିଶୀଳ କରାଇବା ସମୟରେ ଆମେ ଦୁଇଟି ବଳ ପ୍ରୟୋଗ କରିବା। ଗୋଟିଏ ହେଲା କ'ଣ? ଠେଲା ବଳ, ଆଉ ଗୋଟେ କ'ଣ ହେଲା? ଟଣା ବଳ। ଆମେ ଏଠି କ'ଣ କରିବା? ଦୁଇଟି ବଳ ଆମେ ପ୍ରୟୋଗ କରିକି ବହିଟିକୁ ଗତିଶୀଳ କରାଇପାରିବା। ତାପରେ କ'ଣ ଆସିଲା? କୂଅରୁ ପାଣି କାଢ଼ିବା। ସମସ୍ତେ ଦେଖିଛ କୂଅରୁ ପାଣି କାଢ଼ିବା ସମୟରେ ପାଣିଟିକୁ କ'ଣ କରାଯାଏ? ଉପରକୁ ଟାଣିକି ଅଣାଯାଇଥାଏ। ତେଣୁକରି ଏ ସମୟରେ କ'ଣ ହୁଏ ନା ଟଣା ବଳର ପ୍ରୟୋଗ କରାଯାଇଥାଏ। ତା ବ୍ୟତୀତ ମାଲ ବୋଝେଇ ହେଉଥିବା ଗୋଟେ ଗାଡ଼ିକୁ ଗତିଶୀଳ କରିବା, ଏଠି କ'ଣ କରିବା ନା ଗାଡ଼ିଟିକୁ ଆମେ କ'ଣ କରିବା? ଠେଲିକି ଗତିଶୀଳ କରାଇବା। ସେ ସମୟରେ କ'ଣ ହୁଏ ନା ଠେଲା ବଳର ପ୍ରୟୋଗ କରାଯାଇଥାଏ। ତା ବ୍ୟତୀତ କ'ଣ ଆସିଲା? ଫୁଟବଲକୁ ସମସ୍ତେ ଗୋଡ଼ରେ ମାରୁଛ, ସମସ୍ତେ ଫୁଟବଲ ମଧ୍ୟ ଖେଳିଛ। ଯେତେବେଳେ ଗୋଡ଼ରେ ମାରୁଛ ସେତେବେଳେ କ'ଣ କରୁଛ? ସେ ସମୟରେ ଫୁଟବଲ ଉପରେ ଆମେ ଠେଲା ବଳ ପ୍ରୟୋଗ କରିବା ଦ୍ୱାରା ଫୁଟବଲଟି କ'ଣ ହେଉଛି? ଆଗକୁ ଗତି କରୁଛି। ତା ବ୍ୟତୀତ ଆମେ ବଗିଚାରେ ସମସ୍ତେ ଆମେ ଯେତେବେଳେ ସ୍କୁଲରେ ସମସ୍ତେ କ'ଣ କରୁଛେ? ଘାସ ଉପାଡ଼ିବା, ଘାସ ଉପାଡ଼ୁଛେ, ସେ ସମୟରେ କ'ଣ କରୁଛେ? ଘାସଟିକୁ ଟାଣିବା ଦ୍ୱାରା ଘାସଟି କ'ଣ ହୋଇଥାଏ? ତା ମୂଳରୁ ଉପୁଡ଼ି ଆସିଥାଏ। ସେ ସମୟରେ କ'ଣ ହୁଏ? ଘାସକୁ ଉପାଡ଼ିବା ସମୟରେ ଆମେ ଟଣା ବଳର ପ୍ରୟୋଗ କରିଥାଉ। ହେଲା, ଏଥିରୁ ଆମେ ଜାଣିଲେ କ'ଣ? ଠେଲା ବଳ ଆଉ ଟଣା ବଳ ପ୍ରୟୋଗ ଦ୍ୱାରା ବସ୍ତୁଟିକୁ ଆମେ ଗତିଶୀଳ କରାଇଥାଉ। ବଳ ଗୋଟିଏ ହେଉଛି କ'ଣ? ସଦିଶ ରାଶି, ଅର୍ଥାତ୍ ଗୋଟେ ଦିଗରେ ଗତି। ମୁଁ ବର୍ତ୍ତମାନ ଗୋଟିଏ ବସ୍ତୁକୁ କ'ଣ କଲି? ବଳ ପ୍ରୟୋଗ କଲି। ବଳ ଯେତେବେଳେ ପ୍ରୟୋଗ କଲି ସେ କ'ଣ ହେଲା? ତାର ଗୋଟିଏ ଦିଗରେ ସେ ଆଗକୁ ବଢ଼ି ଚାଲିଲା। ଏଇ ଯୋଉଟାକୁ ବଳ ପ୍ରୟୋଗ କରିବା ଦ୍ୱାରା ବସ୍ତୁଟି ତାର କ'ଣ ହେଲା? ସ୍ଥାନ ପରିବର୍ତ୍ତନ କଲା। ସେ ପ୍ରକାର ବଳକୁ କୁହାଗଲା କ'ଣ? ଠେଲା ବଳ। ହେଲା, ବର୍ତ୍ତମାନ ମୁଁ ଏଇଟା କ'ଣ କଲି? ସେ ସ୍ଥାନରୁ ପୁଣି ପଛ ଆଡ଼କୁ ନିଜ ଆଡ଼କୁ ଟାଣିଲି। ଟାଣିବା ଦ୍ୱାରା ସେ କ'ଣ କଲା ନା ତାର ସ୍ଥାନ ପରିବର୍ତ୍ତନ କରୁଛି। ହେଲା, ସେପରି ଏଇଟା ହେଉଛି କ'ଣ? ଟଣା ବଳ। ବୁଝିପାରିଲ? ତେବେ ଆମେ କ'ଣ କରିବା? ବର୍ତ୍ତମାନ କେତେଟା ଉଦାହରଣ ମାଧ୍ୟମରେ ଆମେ ଜାଣିବା ଠେଲା ବଳ ଆଉ ଟଣା ବଳ କାହାକୁ କୁହନ୍ତି। ବର୍ତ୍ତମାନ ଗୋଟିଏ ଉଦାହରଣ କ'ଣ ହେଲା? କୂଅରୁ ପାଣି କାଢ଼ିବା। ସମସ୍ତେ ଦେଖିଛ ଘରେ, ତମେ ନିଜେ ମଧ୍ୟ କୂଅରୁ ପାଣି କାଢ଼ିଛ, ଆଉ ଘରେ ମା ବି କୂଅରୁ ପାଣି କାଢ଼ିଥିବେ, ସମସ୍ତେ ଲକ୍ଷ୍ୟ କରିଥିବ। ସେ ଯୋଉ କୂଅରୁ ଦଉଡ଼ିରେ ପାଣି ଉଠାଇବା ବା ତା ଯୋଉ ପୁଲି ଲାଗିଥିବ ତା ଦେହରେ ଯୋଉ ପାଣି ଉଠାଇବା, ସେଟା କେଉଁ ପ୍ରକାର ବଳ? ଠେଲା ବଳ ନା ଟଣା ବଳ? କୋଉ ପ୍ରକାର ନା ଟାଣି ପାଣିକୁ ଏଟା ହଉଛି ଟଣା ବଳ ଯିବ। ସେମିତି କ'ଣ ମାଲ ବୋଝେଇ ଗାଡ଼ିକୁ ଗତିଶୀଳ କରାଇବା। ଗୋଟେ ଗାଡ଼ି କ'ଣ ହେଇଛି? ଖରାପ ହେଇଯାଇଛି, ତାକୁ କ'ଣ କରିବା? ଆଗକୁ ଠେଲିଲା ପରେ ସେ ଷ୍ଟାର୍ଟ ହେବ। ତାକୁ କ'ଣ କରିବା? ଆମର ସେଠି ଠେଲିବା ଦ୍ୱାରା ସେ ଗାଡ଼ି ଗତି କରିବ। ତେଣୁ ସେ ସ୍ଥାନରେ କ'ଣ ହୁଏ? ଟଣା ବଳର ନା ଠେଲା ବଳର ପ୍ରୟୋଗ କରାଯାଇଥାଏ। ସେମିତି ଟେବୁଲ ଡ୍ରୟାର ଖୋଲିବା। ଟେବୁଲ ଡ୍ରୟାର ଖୋଲିବା ସମୟରେ କ'ଣ ହୁଏ ନା ଟଣା ବଳର ପ୍ରୟୋଗ କରାଯାଇଥାଏ। ସେମିତି କ୍ୟାରମ ଖେଳିବା, ସମସ୍ତେ କ୍ୟାରମ ମଧ୍ୟ ଖେଳିଛ। କ୍ୟାରମ ଖେଳିଲା ବେଳେ କ'ଣ ହୁଏ ନା ଆମେ ସେ ଯୋଉ ତାର ଯୋଉ ଷ୍ଟ୍ରାଇକରକୁ କ'ଣ କରୁ? ପ୍ରେସର କରି ମାରିଥାଉ। ସେତେବେଳେ କ'ଣ ହୁଏ ନା ଆମେ ସେତେବେଳେ ଠେଲା ବଳ ସେଠି କ୍ୟାରମ ଖେଳିଲା ବେଳେ ପ୍ରୟୋଗ କରିଥାଉ। ତାପରେ ଆସିଲା ବଗିଚାରୁ ଘାସ ଉପାଡ଼ିବା। ସମସ୍ତେ ବଗିଚାରୁ ଘାସ ଉପାଡ଼ିଛ, ଘାସକୁ କ'ଣ କରୁଛ? ଧରିକିରି ପ୍ରେସର କରି ଟଣା ହେଇଯାଇଥାଏ। ତେଣୁ ସେ ସ୍ଥାନରେ କ'ଣ ନା ଟଣା ବଳ ପ୍ରୟୋଗ ହୋଇଥାଏ। ବୁଝିପାରିଲ? ଏମିତି ଅନେକ ଗୁଡ଼ିଏ ତମର ବହିରେ ସବୁ ଦେଇଛି। ଟେବୁଲ ଉପରେ ଥିବା ବହିକୁ ଗତିଶୀଳ କରାଇବା, ସେଟା ଗୋଟେ କି ପ୍ରକାର ବଳ ନା ଠେଲା ବଳ। ଏମିତି ଆମ ବହିରେ ଟେବୁଲ ଦେଇଛି, ସମସ୍ତେ ଟେବୁଲର କୋଉଟା ଠେଲା ବଳ କୋଉଟା ଟଣା ବଳ ସମସ୍ତେ ନିଜ ନିଜ ଖାତାରେ ଟିକ୍ ମାରିଦେବା।
ତେବେ ଆମେ କେତେ ପ୍ରକାର ଠେଲା ବଳ ଆଉ ଟଣା ବଳ ବିଷୟରେ ଜାଣିଲେ। ଆହୁରି ମଧ୍ୟ ତମେ ସମସ୍ତେ ଦେଖିଥିବ ସପ୍ତମ ଶ୍ରେଣୀରେ ଯେ ଚୁମ୍ବକର ସମମେରୁ ପରସ୍ପରକୁ ବିକର୍ଷଣ କରିଥାଏ ଆଉ ବିଷମେରୁ ପରସ୍ପରକୁ ଆକର୍ଷଣ କରିଥାଏ। ଯଦି ଚୁମ୍ବକର ଉତ୍ତର ମେରୁ ପାଖକୁ ଯଦି ଉତ୍ତର ମେରୁ ନେବା, ତାହେଲେ ସେ ପରସ୍ପର ଠାରୁ କ'ଣ ହେବ? ଦୂରେଇ ଯିବେ। ତେଣୁକରି ଏ ଯେଉଁ ଦୂରେଇ ଯିବାଟା ହେଉଛି କ'ଣ? ଠେଲା ବଳ। ସେମିତି ଚୁମ୍ବକର ବିଷମ ମେରୁ ପରସ୍ପରକୁ ଆକର୍ଷଣ କରନ୍ତି। ଚୁମ୍ବକର ଯଦି ଉତ୍ତର ମେରୁ ପାଖକୁ ଦକ୍ଷିଣ ମେରୁ ନେବା, ତେବେ ସେ ଦୁଇଟାଙ୍କ କ'ଣ ହେବ? ପରସ୍ପରକୁ ଆକର୍ଷିତ କରିବା। ତେଣୁକରି ଏଠି ଜାଣିଲେ କ'ଣ? ଇଏ ହେଉଛି ଚୁମ୍ବକର ଯେଉଁ ବିଷମ ମେରୁ ପରସ୍ପରକୁ ଆକର୍ଷଣ ହେଉଛି ଗୋଟେ କ'ଣ? ଟଣା ବଳର ଉଦାହରଣ। ଏମିତି ଆମେ ଅନେକ ପ୍ରକାରର ଠେଲା ବଳ, ଟଣା ବଳ ଆମେ ଲକ୍ଷ୍ୟ କରିଥିବା। ଆଉ ନିଜେ ମଧ୍ୟ କ'ଣ ଆମେ ଆମର ପ୍ରତିଦିନ ବ୍ୟବହାର ମାନେ କ'ଣ ଆମେ ବିଭିନ୍ନ ପ୍ରକାର କାମ ଯେଉଁ କରୁଛେ, ଉଠଉଛେ କି ପେଲୁଛେ କି ଟାଣୁଛେ, ଏସବୁ ବିଭିନ୍ନ ପ୍ରକାର କାମ ମଧ୍ୟ ଆମେ କରୁଛେ। ସେଥିପାଇଁ କ'ଣ ହେଉଛି ନା ଆମର ବଳ ଆବଶ୍ୟକ ହେଉଛି। ତେବେ ବର୍ତ୍ତମାନ ପଢ଼ିବା ବଳ କାହାକୁ କହନ୍ତି ବା ବଳ କିପରି, ବଳ କାହାକୁ କହନ୍ତି ଜାଣିଲ, ବଳ କିପରି ସୃଷ୍ଟି ହୁଏ ସେ ବିଷୟରେ ଆମେ ବର୍ତ୍ତମାନ ପଢ଼ିବା। ହେଲା, ଦୁଇଟି ବସ୍ତୁ ମଧ୍ୟରେ ପାରସ୍ପରିକ କ୍ରିୟା ବା ଅନ୍ତଃକ୍ରିୟା ଯୋଗୁଁ କ'ଣ ହୁଏ? ବଳ ସୃଷ୍ଟି ହୋଇଥାଏ। ହେଲା, ଯଦି ଦୁଇଟି ବସ୍ତୁ ମଧ୍ୟରେ କ'ଣ ହେବ? ଅନ୍ତଃକ୍ରିୟା ସୃଷ୍ଟି ହେବ, ତାହେଲେ କ'ଣ ହେବ? ବଳ ସୃଷ୍ଟି ହେବ। ବୁଝିପାରିଲ? ତେବେ ଆମେ ଗୋଟିଏ ଜାଗାରେ ଯଦି କ'ଣ ବଳ ପ୍ରୟୋଗ, ଆମେ ଯଦି ଗୋଟେ ଜାଗାରେ କ'ଣ ଆମର ନିଜର କ'ଣ ନିଜେ ତାପରେ ଗୋଟେ ବସ୍ତୁ ଉପରେ ଆମେ ଯଦି ଦୁଇଟି ଜିନିଷ ନହେଲେ ସେଠି ବଳ ସୃଷ୍ଟି ହେଇପାରିବ ନାହିଁ। ଗୋଟିଏ ହେଉଛି କ'ଣ ପ୍ରତ୍ୟକ୍ଷ ଆମେ ନିଜେ। ତେବେ ଆମେ ସମସ୍ତେ ଲକ୍ଷ୍ୟ କରିଥିବା, ଆମେ ଯେତେବେଳେ ଗାଡ଼ିରେ ସମସ୍ତେ ବସିକି ଯାଉଛେ, ବସ୍ରେ ବସିକି ଯାଉଛେ କି ଆମେ ବୋଲେରୋ ରିଜର୍ଭ କରି ବସିକି ଯାଉଛେ କି ନିଜର ମଧ୍ୟ ଗାଡ଼ି ଥିବ ବସିକି ଯାଉଛେ, ମନେ କରାଯାଉ ରାସ୍ତାରେ ଯିବା ସମୟରେ କ'ଣ ହେଲା, ଗାଡ଼ିଟି ଖରାପ ହେଇଗଲା। ଖରାପ ହେଇଗଲା ପରେ ଆମେ ସମସ୍ତେ ସେ ଗାଡ଼ି ଭିତରେ ବସିକିରି ଗାଡ଼ିଟିକୁ କ'ଣ କରିବା? ଠେଲିବାକୁ ଚେଷ୍ଟା କରିବା। ମାନେ ଗାଡ଼ି ଭିତରେ ବସିକି ଆମେ ଜୋର ବଳ ପ୍ରୟୋଗ କରିବା। ସେତେବେଳେ ଦେଖିବା ଗାଡ଼ିଟା ଆଗକୁ ଗଡ଼ୁଛି କି? ଗଡ଼ିବ ନାହିଁ, ଗାଡ଼ି ଗଡ଼ିବ ନାହିଁ। ଯେତେବେଳେ କ'ଣ କରିବା, ଆମ ସମସ୍ତେ ସେଠି ବଳ ପ୍ରୟୋଗ କରୁଛେ, କିନ୍ତୁ ଯେତେବେଳେ ଆମେ କ'ଣ କରିବା, ଜଣେ ତା ମଧ୍ୟରୁ ବାହାରକୁ ବାହାରି ଆସିବା, ଗାଡ଼ି ବାହାରକୁ ବାହାରି ଆସିବା, ବାହାରି ଆସି କ'ଣ କରିବା, ତାକୁ ଗାଡ଼ିଟିକୁ ଠେଲିବାକୁ ଚେଷ୍ଟା କରିବା, ଗାଡ଼ିର ପଛପଟରୁ ଠେଲିବାକୁ ଚେଷ୍ଟା କରିବା। ସେତେବେଳେ ଲକ୍ଷ୍ୟ କରିବା କ'ଣ, ଗାଡ଼ିଟି କ'ଣ ହେଉଛି ନା ଆଗକୁ ଗତି କଲା, ଗଡ଼ିଲା ନା ନାହିଁ? ସେ ସମୟରେ ଆମେ କ'ଣ କଲେ, ଗାଡ଼ି ଉପରେ ଗୋଟେ ପ୍ରକାର ବଳ ପ୍ରୟୋଗ କଲେ, ସେଟା ହେଉଛି କ'ଣ ନା ବାହ୍ୟ ବଳ। ହେଲା, ସେଟା ହେଲା କ'ଣ ବାହ୍ୟ ବଳ। ତେଣୁକରି ଏଠି କ'ଣ ନା ଗୋଟିଏ ବସ୍ତୁ ହେଲା କିଏ ଗାଡ଼ି, ତାପରେ ଯିଏ ଠେଲିଲେ, ଯିଏ ମଣିଷ ଯିଏ ଠେଲିଲେ ସିଏ ହେଲେ କ'ଣ ବସ୍ତୁ, ଆଉ ଗୋଟେ ଆଉ ମାନେ ବସ୍ତୁ ବସ୍ତୁ ମଧ୍ୟରେ କିମ୍ବା ବସ୍ତୁ, ତେବେ ବସ୍ତୁ ବସ୍ତୁ ମଧ୍ୟରେ କିମ୍ବା କ'ଣ ହେଲା ଦୁଇଟି ବସ୍ତୁ ମଧ୍ୟରେ ଯଦି ପାରସ୍ପରିକ କ୍ରିୟା, ମାନେ ଦୁଇଟି ବସ୍ତୁ ମଧ୍ୟରେ ପାରସ୍ପରିକ କ୍ରିୟା ବା ଅନ୍ତଃକ୍ରିୟା ଦ୍ୱାରା କ'ଣ ହେଲା ବଳ ସୃଷ୍ଟି ହୋଇଥାଏ। ହେଲା,
ତେବେ ସମସ୍ତେ ଘରକୁ ଦିଆଯାଇଥିବା ଘର ପାଠକୁ କରିନେବା। ହେଲା, ପ୍ରଥମ ପ୍ରଶ୍ନ ଆସିଲା ବଳ ଏକ ଡ୍ୟାସ୍ ରାଶି। ତାପରେ ଦ୍ୱିତୀୟ ପ୍ରଶ୍ନ ଆସିଲା ଗୋଟିଏ ବସ୍ତୁ ଉପରେ ଦୁଇ ବିପରୀତ ଦିଗରୁ ସମାନ ପରିମାଣରେ ବଳ ପ୍ରୟୋଗ କରାଗଲେ ସେହି ବଳ ଗୁଡ଼ିକର ପରିଣାମ ବଳ କେତେ ହେବ। ତାପରେ ତୃତୀୟ ପ୍ରଶ୍ନ, ଦୁଇଟି ବଳ ପରସ୍ପର ଦିଗରୁ ପ୍ରୟୋଗ ଗୋଟିଏ ବସ୍ତୁ ଉପରେ ପ୍ରୟୋଗ କରାଗଲେ ତାର ପରିଣାମ ବଳ କେତେ ହେବ। ଚତୁର୍ଥ ପ୍ରଶ୍ନ, କେଉଁ କାରକ ପ୍ରୟୋଗ ଦ୍ୱାରା ସ୍ଥିର ବସ୍ତୁ ଗତିଶୀଳ ହୋଇଥାଏ ଆଉ ଗତିଶୀଳ ବସ୍ତୁ ସ୍ଥିର ହୋଇଥାଏ। ତାପରେ ପଞ୍ଚମ ପ୍ରଶ୍ନ ଆସିଲା କେଉଁ ବଳ ପ୍ରୟୋଗ ଦ୍ୱାରା ବାକ୍ସଟି ଖୋଲାଯାଇଥାଏ। ତେବେ ଏଇସବୁ ପ୍ରଶ୍ନ ଗୁଡ଼ିକ ସମସ୍ତେ କରିବା। ଯଦି ତା ଭିତରୁ ଆଉ କୌଣସି ପ୍ରଶ୍ନ ବାହାରୁଛି ତେବେ ନିଜେ ଖାତାରେ କରିନେବା। ଧନ୍ୟବାଦ।